ବହୁତ ବଡ଼ ବାଜି ଜିତିଗଲା। ମୁଁ ତ ଏସବୁ କେବଳ ଆଦର୍ଶ ଆଉ ପଲ୍ଲବୀ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ କରିଥିଲି, କିନ୍ତୁ ଠିକ୍ ସମୟରେ ସେ ବୁଢ଼ୀ ସେଠି ଯାଇ ଆଦର୍ଶଙ୍କ ସାମ୍ନାରେ ମତେ ତଳେ ପକେଇଦେଲା।
ଚା ନେ ରୂପସା, ମୁଁ ତୋ ପାଇଁ ଆଣିଛି।
ଏ, ତୁ ଯା ଏଠୁ, ଯା। ତୁ ଯଦି ଭାବୁଥାଉ ଏମିତି ମୋ ପାଇଁ ଚା ଆଣି ମାମାଙ୍କ ସାମ୍ନାରେ ମୋ ସାଇଡ୍ ନେଇ ମିଠା ମିଠା କଥା କହି ତୁ ମୋ ହୃଦୟ ଜିତିଯିବୁ, ତାହେଲେ ତୁ ଭୁଲ ଚିନ୍ତା କରୁଛୁ।
ନାଇଁ ରୂପସା, ଏସବୁ ତ ମୁଁ ବିଲକୁଲ ବି ଚିନ୍ତା କରୁନି। ଓଲଟା ମୁଁ ଏସବୁ କରୁଛି ଯାହା ଆଜି ପର୍ଯ୍ୟନ୍ତ ଏ ଘରେ ତୁ କରି ଆସିଛୁ। ଇନଫ୍ୟାକ୍ଟ ଏସବୁ ତ ମୁଁ ତୋ ଠାରୁ ହିଁ ଶିଖିଛି। ସମସ୍ତଙ୍କ ଆଗରେ ମିଠା ମିଠା କଥା କହି ମାମାଙ୍କ ଆଗରେ ତୁ ମୋତେ ଖରାପ କରେଇ ଦେଇଥିଲୁ ନା, ଏବେ ମୁଁ ତୋରି ରାସ୍ତା ଆପଣେଇ ନେଇଛି। ଆଉ ତୁ ଦେଖିଲୁ ନା, ବହୁତ ଭଲ ପ୍ରଭାବ ପକେଇଛି ତୋର ଏ ପ୍ଲାନ୍ଟା। କିନ୍ତୁ ଫରକ କେବଳ ଏତିକି ରୂପସା, ଫରକ କେବଳ ଏତିକି ଯେ ତୁ ମିଛ ରାସ୍ତାରେ ଥିଲୁ ଆଉ ମୁଁ ସତରେ ଅଛି। ଆଉ ସତର ଜୟ ସବୁବେଳେ ହୁଏ, ଏ କଥା ତ ତୁ ଶୁଣିଥିବୁ ନା? ତୁ ଦେଖିଲୁ ନା, ଆଜି ମାମା ମୋ ସାଇଡ୍ ନେଇ ତତେ ଗାଳି ଦେଲେ। ଆଜି ପର୍ଯ୍ୟନ୍ତ ତୁ ମୋ ପାଖରୁ କେବେ ଜିତିନୁ ରୂପସା, କି ଆଗକୁ ମଧ୍ୟ କେବେ ଜିତି ପାରିବୁନି, ପଛେ ତୁ ଯାହା ବି କର। ଆଉ ହଁ, ଏ ଘରେ ଏବେ ତୋର ଯୋଉ ସପୋର୍ଟ ଥିଲେ ମାମା, ଆଗକୁ ସେ ତୋ ପାଇଁ ବାହାରିବେ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ନେ ଚା ପି, ସକାଳୁ ତୁ କିଛି ଖାଇନଥିବୁ ନା? ଆଟଲିଷ୍ଟ ମୁଁ ତୋର ଏତିକି ତ ଖିଆଲ ରଖିପାରିବି ନା? ସବୁ ପରେ ବି ତୁ ଆଦର୍ଶଙ୍କର ୱାଇଫ୍ ନା? ଆରେ ନେ ଚା ପି, କାରଣ ୟା ପରେ ତତେ ନିମକି ସହିତ ମାର୍କେଟ ଯିବାକୁ ପଡ଼ିବ। ସେଠି ପରିବା କେମିତି କିଣା ଯାଉଛି, କୋଉଟା ଭଲ ପରିବା କୋଉଟା ଖରାପ ପରିବା କେମିତି ବଛାଯିବ, ତାର ମୂଲଚାଲ କେମିତି କରାଯିବ, ସେଇଟା ତ ତତେ ଏବେଠୁ ଶିଖିବାକୁ ପଡ଼ିବ ନା ରୂପସା। କାରଣ ତୋର ଆଗ ଜୀବନ ଏମିତି ଗରିବ ଭଳିଆ କଟିବାକୁ ଯାଉଛି। ନେ ଚା ପି।